ପ୍ରତିଭା ରାୟଙ୍କ ଦ୍ୱାରା ଲିଖିତ ପୁସ୍ତକ ଶବ୍ଦର ସୁନାକାଠି। ଏହି ବହିଟିର ପ୍ରକାଶକ ହେଉଛନ୍ତି ଆଦ୍ୟା ପ୍ରକାଶନୀ। ଚାଲନ୍ତୁ ଏବେ ବହିଟିର ବିଷୟବସ୍ତୁ ସମ୍ବନ୍ଧରେ କିଛି ଆଲୋଚନା କରିବା। ଶବ୍ଦରେ ଗଢ଼ା ହୁଏ ସାହିତ୍ୟ, ଶବ୍ଦରେ ଦୃଶ୍ୟ ହୁଏ ସ୍ୱପ୍ନ, ଶବ୍ଦରେ ଶ୍ରାବ୍ୟ ହୁଏ ସଙ୍ଗୀତ, ଶବ୍ଦରେ ବୋଧେ ହୁଏ ଚିତ୍ରକଳା, ବିଜ୍ଞାନ, ଦର୍ଶନ, ମନସ୍ତତ୍ତ୍ୱ। ଶବ୍ଦରେ ଲିପିବଦ୍ଧ ହୁଏ ଇତିହାସ, ପରମ୍ପରା, ଧର୍ମଧାରଣା। ଶବ୍ଦର ବେଦୀରେ ପ୍ରତିଷ୍ଠା ହୁଏ ମାନବ ସଭ୍ୟତା। ଶବ୍ଦର ଓମ୍କାର ଧ୍ୱନିରେ ଝଙ୍କୃତ ହୁଏ ବିଶ୍ୱ ସଂସ୍କୃତି। ଶବ୍ଦରେ ଜନ୍ମ ନିଅନ୍ତି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଦେବଦେବୀ ଏବଂ ଅବଶେଷରେ ଈଶ୍ୱର। ଶବ୍ଦରେ ବ୍ରହ୍ମର ପରିକଳ୍ପନା ଭାରତୀୟ ଚିନ୍ତନର ସ୍ୱାତନ୍ତ୍ର୍ୟ। ଶବ୍ଦରେ ହିଁ ଦୃଶ୍ୟ ହୁଏ ବିଶ୍ୱରୂପ। ଆସ୍ଥା ଏବଂ ବିଶ୍ୱାସର ଜନ୍ମକୁଣ୍ଡଳୀ ଶବ୍ଦ ହେଉଛି ସର୍ବଶକ୍ତିମାନ। କେତେକ ବିସ୍ମୟକର ଏହି ଶବ୍ଦର ଜନ୍ମଲଗ୍ନ ଏବଂ ଶବ୍ଦଯାତ୍ରା। ଭାରତୀୟ ଚିନ୍ତନରେ ଶବ୍ଦର ଜନ୍ମ ହୁଏ ମଣିଷର ତୁରୀୟ ଅବସ୍ଥାରେ, ସୂକ୍ଷ୍ମ ଚେତନା ସ୍ତରରେ, ସତ୍ୟୋପଲବ୍ଧିରେ। ଠିକ୍ ଏଇଠି ମନେ ପଡ଼େ ଆଧୁନିକ ବିଜ୍ଞାନର ଜଣେ ପ୍ରତିଷ୍ଠାତା ବ୍ରିଟିଶ ଦାର୍ଶନିକ, ଷ୍ଟେଟ୍ସମ୍ୟାନ୍, ଜୁରିଷ୍ଟ ଫ୍ରାନ୍ସିସ୍ ବେକନଙ୍କର ଉକ୍ତି। ସେ କହିଥିଲେ, ଏ କଥା ଭାବ ନାହିଁ ଯେ ବିଗ୍ ବ୍ୟାଙ୍ଗ ବା ହ୍ୟୁମାନ ଜେନୋମ୍ ବ୍ରହ୍ମାଣ୍ଡର ରହସ୍ୟ ଓ ଜୀବନର ରହସ୍ୟକୁ ଉଦ୍ଘାଟନ କରିଛି। ଅର୍ଥାତ୍ ଧ୍ୱନି ଜୀବନର ରହସ୍ୟକୁ ଉଦ୍ଘାଟନ କରିବା ପରିବର୍ତ୍ତେ ଅଧିକ ରହସ୍ୟମୟ କରିଦେଇଥିଲା। ଆଦିମ ମଣିଷ ନିଜର ପ୍ରଥମ କ୍ରନ୍ଦନ ଧ୍ୱନି, ହର୍ଷଧ୍ୱନି ଅଥବା ଭୟସୂଚକ ଧ୍ୱନିରେ ନିଜେ ନିଜକୁ ଚକିତ, ସ୍ତବ୍ଧ, କାତର କରିଦେଇ ନଥିବ କି? ନିଜେ ଖୋଜି ନଥିବ କି ନିଜେ ସୃଷ୍ଟି କରିଥିବା ଧ୍ୱନିର ମର୍ମ? ଅନାୟାସ ଉଚ୍ଚାରିତ ଧ୍ୱନିକୁ ଶବ୍ଦବଦ୍ଧ କରି ଅର୍ଥବାଚୀ କଲେ ଯାଇ ସିନା ସେଇ ଧ୍ୱନିର ରହସ୍ୟ ଭେଦ କରିଥିବ ମଣିଷ। ସେଇ ଅର୍ଥବାଚୀ ଶବ୍ଦକୁ ବ୍ୟକ୍ତ କରିବା ପାଇଁ ସୃଷ୍ଟି କରିଥିବ ବାଣୀ ଏବଂ ସେଇ ବାଣୀରେ ପରମ ରହସ୍ୟମୟଙ୍କ ସନ୍ଧାନରେ ପ୍ରାର୍ଥନା ବା ମନ୍ତ୍ର ଉଚ୍ଚାରଣ କରିଥିବ ପରା। ଅବଶ୍ୟ ଧ୍ୱନି ହିଁ ଆଂଶିକ ଅର୍ଥବାଚୀ। ସେଥିରୁ ମନସ୍ଥିତିକୁ ବୁଝିହୁଏ। କିନ୍ତୁ ଏଇ ଧ୍ୱନିକୁ ବୁଝିବା ପାଇଁ ମଧ୍ୟ ଶବ୍ଦ ଓ ବାଣୀର ପ୍ରୟୋଜନ ହୁଏ। ଏମିତି ଏମିତି ଶବ୍ଦ ହିଁ ତ ଆଦିମ ମଣିଷର ଅନ୍ନମୟ ପିଣ୍ଡକୁ କ୍ରମେ ଜୀବନମୟ ପିଣ୍ଡରେ ପରିଣତ କରିଥିବ, କରିଥିବ ଜୀବନକୁ ରସମୟ, ପ୍ରେମମୟ ଏବଂ ସ୍ୱପ୍ନମୟ। ଅବଶେଷରେ ସୃଷ୍ଟି ସର୍ଜନାମୟ। ଅବଶେଷରେ ଉଚ୍ଚତମ ଚେତନାରୁ ଜନ୍ମ ନେଇଥିବା ଅର୍ଥବାଚୀ ଶବ୍ଦ ହିଁ ମଣିଷର ଅନ୍ନମୟ ପିଣ୍ଡକୁ କ୍ରମେ ଚେତନାମୟ ପିଣ୍ଡରେ ପରିଣତ କରିଥିବ। ଏହା ଥିଲା ଏହି ବହିଟିର କିଛିକାଂଶ। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.